The new way of education. ଏବେ ଦେଖିବା ଅନୁଶୀଳନୀ 3A। ଦେଖିବା ଅନୁଶୀଳନୀ 3A, ଯାହାର ଯୋଉଟା ହଉଛି କ'ଣ ର ଗ ବିଭାଗ ଦେଖିବା। ଗ ବିଭାଗ ଏଇଟା ହଉଛି ଆମର କ'ଣ ସମାନ୍ତର ପ୍ରଗତି ହେଲା। ଆଚ୍ଛା, ଗ ବିଭାଗ ଦେଖିବା। ଗ ବିଭାଗ ଯିବା ଆଗରୁ କେତେ କନସେପ୍ଟ ଦେଉଛି ଦେଖ, ଏଠି କେମିତି ଥାଏ ହେଲା। ଦେଇଥିବ ଗୋଟିଏ ସମାନ ଅନୁକ୍ରମରେ କେତେଟା ପଦ ଅଛନ୍ତି, ଚାରିଟା ହଉ କି ପାଞ୍ଚଟା ହଉ, ହେଲା, ବୁଝି ହେଉଛି? ଅନୁକ୍ରମରେ ଚାରିଟି ପଦ ଅଛନ୍ତି, ହେଲା। ଯଦି ଚାରିଟା ପଦ ତାଙ୍କ କିଛି ନାହିଁ, କିଛି ଦେଇନି, ହେଲା, ଆମେ କ'ଣ କହିପାରିବା? ଦେଖ, ଗୋଟେ ପଦକୁ ଯଦି ଏ ନେବା, ହେଲା, ଗୋଟେ ପଦକୁ ମୁଁ ନେଲି ଏ, ତାପରଟା କେତେ ହେବ?
A plus 1.
A plus କାହିଁକି ଡି ନା, ଏ ପ୍ଲସ୍ ଡି ହେବ, କାରଣ ତାପର ପଦ।
D D.
ଆଚ୍ଛା, ତାପରଟା କେତେ ହେବ?
A plus 2D.
A plus 2D, ଏମିତି ହୁଏ। ଆଚ୍ଛା, ପଛକୁ ଯଦି ଦେଖିବା A minus D, A minus 2D, ଏମିତି ହେବ, ହଁ ନା?
A minus D. 2D.
ଆଚ୍ଛା, ଆଉ ଗୋଟେ କ'ଣ କହିଥାନ୍ତି, ରୁହ। ଧରାଯାଉ ଆମକୁ ଦେଇଛି ଛଅଟି ଅଛି, ହେଲା, ଗୋଟେ ଅନୁକ୍ରମରେ ଛଅଟି ଅନୁକ୍ରମରେ କ'ଣ ନା ଛଅଟି ପଦ ଦେଇଛି, ହେଲା, ତାହେଲେ ସେଗୁଡ଼ିକ କିଏ କିଏ ହେବ? ଫାର୍ଷ୍ଟଟା ହେଇଯିବ କେତେ ଆମର ଏ ପ୍ଲସ୍ ଡି ଗୋଟେ ନେଇଗଲେ, ହେଲା, ତାପରଟା କେତେ ହେବ? ଏ ପ୍ଲସ୍ 2D, ହେଲା। ଆଚ୍ଛା, ଏପଟକୁ ଗୋଟେ ନେଇଯାଅ ଏ ପ୍ଲସ୍ ଡି। ଏଇଠୁ ଦେଖ, ଏଇଠୁ ୟାକୁ ମାଇନସ୍ କରିଦେଲେ, ଏଇଠୁ ୟାକୁ ମାଇନସ୍ କଲେ ଡି ବାହାରିବ ନା ନାହିଁ? ଏ ଏ କ୍ୟାନସେଲ ହେବ, 2D ରୁ ଡି ଗଲେ ଡି, ହେଲା। ଆଚ୍ଛା, ତାପରଟା କେତେ ହେବ? ଏ ମାଇନସ୍ ଡି ନା ନାହିଁ, ନା ଖାଲି ଏ ହେବ? ଦେଖିବା, ହେଲା। ଫାର୍ଷ୍ଟଟା ହେଉଛି ଆମର କ'ଣ ଏ ପ୍ଲସ୍ ଡି, ତା ପଛଟା ଏଇଠୁ ୟାକୁ ମାଇନସ୍ କରିବା, ହେଲା, କ'ଣ ହେବ ତାହେଲେ? ଦେଖ, ସରି, ରୁହ, ଏଇଟାକୁ ନ କରିକି ରୁହ, ଆଗ ଦୁଇଟା ନେଇଯିବା। ଧରାଯାଉ ଦୁଇଟା, ଗୋଟେ ହେଉଛି ଏ ପ୍ଲସ୍ ଡି ଗୋଟେ ପଦ, ଆଉ ଗୋଟେ ଏ ମାଇନସ୍ ଡି, କାହିଁକି ନା ଏଟା ଆରମ୍ଭ ପଦ ନୁହେଁ ଆମର, କୋଉଠି ନା କୋଉଠି ମଝିରୁ କାଢିଛେ, ହେଲା, ଗୋଟେ A plus D, A minus D। ତା ପଛକୁ କେତେ ହେବ ତାହେଲେ? ଏଇଠୁ ୟାକୁ ମାଇନସ୍ କରିବା, ଏ ରୁ ଏ କ୍ୟାନସେଲ ହେଇଯିବ, ଡି ଆଉ ଗୋଟେ ଡି ମିଶିଯିବ 2D, ହଁ ନା ନାହିଁ? ତାହେଲେ କେତେ ହେବ? ଏ ଏଇଠୁ ୟାକୁ ମାଇନସ୍ କଲେ ଡି ନା, ଡିଟା ଆକ୍ଚୁଆଲି କ'ଣ ହେଲା 2D, ହେଲା। ତାହେଲେ ଏଇଠୁ 2D ଗଲେ କ'ଣ ହେବ? ଏ ମାଇନସ୍ 3D। ଯଦି ଡାଉଟ୍ ଲାଗୁଛି ଏମିତି ଚେକ୍ କର, ଏ ଦୁଇଟା ମାଇନସ୍ କଲେ ବିୟୋଗଫଳ 2D ହେଉଛି, ଏଇ ଦୁଇଟା ବିୟୋଗ କର, ଏଗେନ୍ ବିୟୋଗଫଳ କେତେ ମାଇନସ୍ ଡି, ଏଟା ପ୍ଲସ୍ 3D, ସେ ଏଗେନ୍ 2D ହେବ, ବୁଝି ହେଉଛି? ତାପରଟା କେତେ ହେବ? ଏ ପ୍ଲସ୍ 3D, ଏଇଭଳିଆ ହୁଏ, ହେଲା, ବୁଝି ହେଉଛି? ଆଉ ବେଶୀ ବିଶେଷ ବୁଝିବାର ନାହିଁ ଏଠି, ତେଣୁ ଆମେ ଡାଇରେକ୍ଟ କ୍ୱେଶ୍ଚନକୁ ପଳେଇ ଯିବା, ହେଲା। କ୍ୱେଶ୍ଚନ ଗୋଟେ ଦୁଇଟା ଦେଖିବା, କ୍ୱେଶ୍ଚନରୁ ତୁମେ ବୁଝିଯିବ, ହେଲା, ବୁଝି ହେଉଛି? ଗୋଟେ କ୍ୱେଶ୍ଚନ ନେଉଛି, ଫାର୍ଷ୍ଟ କ୍ୱେଶ୍ଚନ ତୁମର 11 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ। ଯେଉଁ ସମାନ୍ତର ଅନୁକ୍ରମ ପ୍ରଥମ ପଦ 17 ଏବଂ ସାଧାରଣ ଅନ୍ତର ଡି, ଏ ସମାନ ଦେଇଛି, ଏ ସମାନ ଦେଇଛି 17, ହେଲା, ଆଉ ଡି ସମାନ ଦେଇଛି ସାଧାରଣ ଅନ୍ତର କ'ଣ -2, ଡି ସମାନ ଦେଇଛି -2, ଏ ଦେଇଛି 17, ଡି ଦେଇଛି -2, ତାହେଲେ କେତୋଟି ପଦର ସମଷ୍ଟି 72? ଏସ୍ ଏନ୍ ସମାନ ଦେଇଦେଇଛି କେତେ 72, ତାହେଲେ କହିଛି ଏନ୍ ସମାନ କେତେ?
2.
ଏହା କହିଛି, ହଁ ନା ନାହିଁ? ହେଇପାରିବ ନା ଏଇଟା ଡାଇରେକ୍ଟ, ହଁ ନା ନାହିଁ? ଦେଖ, ଆମେ ଜାଣିଛେ SN ସମାନ କ'ଣ ହୁଏ? A plus n by 2 whole into a plus n minus 1, ଏଠି 2a ହୁଏ ନା, ଏଠି କ'ଣ 2a ହୁଏ, 2a plus n minus 1 d, ଏତିକି ନା ନାହିଁ?
N 2
That implies SN ଟା କେତେ ଦେଇଛି ଆମକୁ?
72
72 ସମାନ n ଜାଣେ ନା, n by 2 whole into 2 into a ଆମର କେତେ?
17
17, 2 into 17। ଆଚ୍ଛା, plus n minus 1, n minus 1 ଆମର କେତେ ଜାଣିନାହୁଁ, n minus 1 into d ଆମକୁ ଦେଇଦେଇଛି -2 ହେଲା।
-2
ଏଇ 2 ଏପଟକୁ ଆଣି ଆସ, କ'ଣ ହବ? 72 ଗୁଣନ 2 ହେଇଯିବ, 2 ଦୁଣେ 4, 2 ସତାଂ 14, 144 ଇକ୍ୱାଲ ଟୁ n bracket ଭିତରେ 17 ଦୁଣେ 34।
14
ଆଚ୍ଛା, ମାଇନସ୍ 2 ପ୍ଲସ୍ n କେତେ ହବ? Minus 2n, minus minus plus plus plus, ତେଣୁ ପ୍ଲସ୍ 2 ହେଲା, ସମାନ 144 equal to n whole into 34 ଆଉ 2 36 minus 2n ହେଲା, ବୁଝିହେଲା?
2n 2 2n
ଆଚ୍ଛା, that implies 144 equal to 36n minus 2n square, ଭିତରକୁ ଯିବ n, ସବୁ ବାଁ ପଟକୁ ଆଣି ଆସ, ତାହେଲେ କ'ଣ ହେଇଯିବ?
36n n square
ଇଏ 2n square minus 36n ତାପରେ plus 144 equal to 0।
plus 2n
ଇଏ ରହିଲା 144, ୟାକୁ ଏପଟକୁ ଆଣିଲି ମାଇନସ୍ ହେଲା, ୟାକୁ ଆଣିଲି ପ୍ଲସ୍ ହେଇଗଲା, ବାସ୍। ଏବେ ହେବ ନା ନାହିଁ? ୟାକୁ ସମାଧାନ କରି ଦ୍ୱିଘାତୀ ସମୀକରଣ ଆମେ ୟାକୁ କାଟି ପାରିବା। ଆଚ୍ଛା, ଦୁଇରେ କାଟିଦିଅ ଆଗ, n square minus 18n plus 72 equal to 0 ହେଲା।
18n
ଆଚ୍ଛା, ବର୍ତ୍ତମାନ ଏଇଟା କରିହେବ ନା ନାହିଁ? ଗୁଣଫଳ ହେଉଛି କେତେ? 72, ଯୋଗଫଳ ହେଉଛି 18, ଦିଟା n ର ମାନ ଦିଟା ପାଇବା ହେଲା।
18
ଦିଟା କେମିତିଆ ନା, ଯେହେତୁ ଦ୍ୱିଘାତୀ ସମୀକରଣ ଅଛି ହେଲା, ଗୁଣଫଳ ପ୍ଲସ୍ ଯୋଗଫଳ ମାଇନସ୍ ମାନେ ଦିଟା ସାରା ପ୍ଲସ୍ରେ ଆସିବ ହେଲା। ତ n ର ଆମେ କେତେ ମାନ ପାଇବା? ଦିଟା ମାନ ପାଇବା, ବାସ୍ ସେଇଟା ହିଁ ଆନ୍ସର ହେଇଯିବ, ହବ ତାହେଲେ ହେଲା। ଲେଖିବ ଟିକେ ଲେଖିଦିଅ। ଏବେ 12 ନମ୍ବରର ଫାଷ୍ଟ ବିଟ୍ ଦେଖ, 12 ନମ୍ବର ଫାଷ୍ଟ ବିଟ୍ 12 I କ'ଣ ଦେଇଛି? ଏକ ଅନୁକ୍ରମରେ ଥିବା, ଏକ ସମାନ୍ତର ପ୍ରଗତିରେ ଅନୁକ୍ରମ ଥିବା ତିନୋଟି ରାଶିର, ତିନୋଟି ରାଶି ନା କେତେ? ତିନୋଟି ରାଶିର ଯୋଗଫଳ 18, ଗୁଣଫଳ 192 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର ହେଲା। ବୁଝି ହେଉଛି? କ'ଣ କହିଛି? ଯୋଗଫଳ ସମାନ କେତେ? 18, ଗୁଣଫଳ ଦେଇଛି 192 ହେଲା। ଆଚ୍ଛା, ଧରାଯାଉ ଏମିତି କରିବ, ଧରାଯାଉ ରାଶି ତିନୋଟି ସମାନ କେ ହେବ? ଏ, ତାପରେ ଏ ମାଇନସ୍ ଡି, ଆଉ ଗୋଟେ ଏ ପ୍ଲସ୍ ଡି, ଏତିକି ହଁ ନା?
D F D
ଦେଖ ହେଲେ କ'ଣ ହବ? ଦେଖ କାହିଁକି ଏଇଆ ହେଲେ ଯୋଗଫଳ ଆମ 18 ଦେଇଛି ହଁ ନା, ଏଗୁଡ଼ାକୁ ମିଶେଇ ଦେଲେ plus D minus D cancel ହେଇଯିବ, 3a ପାଇଯିବା, 3a equal to 18, a equal to ଆମେ ଗୋଟେ ପାଇଯିବା। ବୁଝି ହେଉଛି? ବୁଝିପାରିଲ? ହଁ। ଯଦି ଜଣେ କହିବ ମୁଁ ଏ ନେବି, a plus d, a plus 2d ନେବି, ଜଣେ କହିବ ହେଲା, ସେମିତି କଲେ ଅସୁବିଧା କ'ଣ ହବ ନା, ଡି ଡି ଏଠି କ୍ୟାନସେଲ ହେଇଯାଉଥିଲା, ଏ ପାଇଯାଉଥିଲେ, ସେଠି ଡି କ୍ୟାନସେଲ ହବନି, ତେଣୁ ଏ ପାଇବା ଆମ ପାଇଁ କଷ୍ଟକର ହେଇଯିବ। ବୁଝି ହେଉଛି? ବୁଝିପାରୁଛ? ତେଣୁ ଏଇଟାକୁ ମନେ ରଖିବା ଏଇ ଟାଇପ୍ କରିବା ପାଇଁ ହେଲା। ଆଚ୍ଛା, ତେଣୁ କ'ଣ ହବ? ପ୍ରଶ୍ନାନୁସାରେ, ପ୍ରଶ୍ନ କ'ଣ କହୁଛି? ପ୍ରଶ୍ନାନୁସାରେ କ'ଣ କହୁଛି ରେ ନା ଯୋଗଫଳ 18, a minus d plus a plus a plus d ସମାନ କେତେ ଦେଇଛି?
18 18
18 ହଁ ନା? That implies ତାହେଲେ କେତେ ହବ? A minus d plus a plus a plus d equal to 18, minus d କୁ ପ୍ଲସ୍ ଡି କ୍ୟାନସେଲ, କେତେଟା ଏ?
18
ତିନିଟା, 3a equal to 18, ତାପରେ a equal to 318, a equal to 6, a ପାଇଲୁ 6 ହେଲା। ଆଚ୍ଛା, ପୁନଶ୍ଚ ପୁଣି କ'ଣ କହିଛି ପ୍ରଶ୍ନରେ ଯେ ଗୁଣଫଳ କେତେ? 192।
ତାହେଲେ କ'ଣ ହବ? A minus D into A into A plus D equal to 192। A ର ମାନ ପାଇଛେ 6, 6 minus D into 6 into 6 plus D equal to 192, ହଁ ନା? ଏଟା 6ରେ କଟିବ ନା ନାହିଁ? କଟିଯିବ। 6 3 18, 19 1 12, 6 ଦୁଣେ 12। ତ କ'ଣ ହେଲା ନା 6 minus D into 6 plus D equal to ହେଇଗଲା ଆମର 32, ହେଲା। ତ କ'ଣ ପାଇଲେ ଦେଖ, ତାହେଲେ 6 minus D into 6 plus D କ'ଣ ହବ? 6 square minus D square, A square minus B square ନା, ହଁ ନା ନାଇଁ? ତ ସେଠି ପାଇଗଲେ ଆମେ ତାହେଲେ କ'ଣ, that implies 6 square minus D square equal to 32। That implies 6 ର ସ୍କୋୟାର କେତେ? 36। ଏ 32ଟା ବାଁକୁ ଗଲେ କ'ଣ ହବ? ମାଇନସ୍ ହେଇଯିବ। ମାଇନସ୍ 32 ଇକ୍ୱାଲ ଟୁ ଡି ସ୍କୋୟାରଟା ଏପଟେ ପ୍ଲସ୍ ଡି ସ୍କୋୟାର ହେଇଗଲା, ଇକ୍ୱାଲ ଟୁ 32 4 36 equal to D square। That implies root over ଦେଲେ ପ୍ଲସ୍ ମାଇନସ୍ ଦେବ, plus minus 4 equal to D square, sorry, D, that implies plus or minus 2 equal to D। A ପାଇଲୁ ଆମେ, ଏବେ D ବି ପାଇଗଲୁ, ହେଲା। ଏବେ ରାଶି ତିନିଟା କିଏ କିଏ ହବ ତାହେଲେ? ଅତଏବ ରାଶିଦ୍ୱୟ ତ୍ରୟ କଣ ହବ? ରାଶି ତ୍ରୟ ସମାନ 6 ମାଇନସ୍, ଦେଖିବ କଣ, d ସମାନ 2 ହେଲେ, d ସମାନ 2 ହେଲେ ପ୍ଲସ୍ 2 ହେଲା, ତାହେଲେ କଣ ହବ? ରାଶି ତ୍ରୟ ହବ କଣ ନା ଏ, ସରି, ଏ ଜାଗାରେ କଣ 6 ମାଇନସ୍ 2, 6, 6 ପ୍ଲସ୍ 2 ସମାନ ହେଇଗଲା କେତେ? 4 6 8, ହେଲା। ସେମିତି d ସମାନ ମାଇନସ୍ 2 ହେଲେ କଣ ହବ? 6 ମାଇନସ୍ ମାଇନସ୍ 2, 6 ଆଉ ଗୋଟେ 6 ପ୍ଲସ୍ ମାଇନସ୍ 2 ସମାନ ହେବ କେତେ? ମାଇନସ୍ ମାଇନସ୍ ପ୍ଲସ୍, 6 2 8, 6 4, ହେଲା। ଅତଏବ ରାଶିତ୍ରୟ ଲାଷ୍ଟକୁ ଆନ୍ସର ଲେଖିବ କଣ? 4 6 8 ବା 8 6 4। ବୁଝିହେଲା? ବୁଝିପାରିଲ? ହବ ତାହେଲେ ଏଇ ଟାଇପ୍ କ୍ୱେଶ୍ଚେନ୍। ତାପରେ 12 ନମ୍ବର ସେକେଣ୍ଡ ବି ଟିକେ ଦେଖିଲ। ହବ ନା ନାହିଁ? 12 ନମ୍ବର ସେକେଣ୍ଡ ବିଟ୍ ଦେଖ କଣ ଦେଉଛି। ଏକ ସମାନ୍ତର ଅନୁକ୍ରମ ଅବସ୍ଥିତ 6ଟି ପଦ ମଧ୍ୟରୁ, ହେଲା, ପ୍ରାନ୍ତ ପଦ 6ଟା ପଦ ଦେଇଛି, ତ ଗୋଟେ ନେଲ ଏ ପ୍ଲସ୍ ଡି, ଆଉ ଗୋଟେ ଏ ମାଇନସ୍ ଡି, ତାପରେ a plus 3d, a minus 3d, a plus 5d, a minus 5d, 6ଟା ହେଇଗଲା, ହେଲା। ବର୍ତ୍ତମାନ ଶେଷ ଦୁଇଟା ପଦ ତାଙ୍କର ଯୋଗଫଳ ଦେଇଛି। କଣ ଦେଇଛି? ପ୍ରାନ୍ତ ପଦଦ୍ୱୟ, ତାମାନେ a plus 5d, a minus 5d, ଏଇ ଦୁଇଟାକୁ ମିଶେଇ ଦେଲେ ହେଉଛି କେତେ ନା 16 ନା କେତେ କେତେ ଗୋଟେ ଦେଇଛି, ହେଲା। ତ ଯାହା ବି ହଉ, ଆମେ ଡି ଡି କ୍ୟାନସେଲ ହେଇଯିବ, ଏ ପାଇଯିବ ସେଇଠୁ, ହେଲା, ଏ ପାଇଗଲୁ ବାସ୍। ତାପରେ ଆଉ ଗୋଟେ ଗୁଣଫଳ ଦେଇଥିବ, କଣ ଦେଇଛି? ମଧ୍ୟ ପଦଦ୍ୱୟ, ମାନେ a plus d into a minus d ସମାନ ଦେଇଛି ଗୁଣଫଳ କେତେ? 63, ହଁ ନା? ତାହେଲେ ଡି ଏ ଜାଗାରେ ପକେଇଦବ, ମାନ ପକେଇଦବ, ଯାହା ଅଲରେଡି ପାଇଛ, ଡି ପାଇଯିବ, ହେଲା। ଏ ପାଇଲ, ଡି ପାଇଲ, ଡି ର ମାନ ଦିଟା ପାଇଥିବ, ହେଲା। ଥରେ ପ୍ଲସ୍ ଟା ନେଇକି କରିଦେଲ, ମାଇନସ୍ ଥରେ ନେଇକି ଲେଖିଦେଲ, ବାସ୍, ହେଲା। ଦିଟା ଟାଇମରେ ସମାନ ଆସିବ, ଥରେ କଣ ଛୋଟରୁ ବଡ ଆସିବ, ଆଉ ଥରେ ବଡରୁ ସାନ ଆସିବ, ଏତିକି ହେଇଯିବ। ତାହେଲେ ଏଇ ଟାଇପର କ୍ୱେଶ୍ଚେନ୍ ଗୁଡା ହବ ନା ନାହିଁ? ସବୁ ସେମ୍ ଟାଇପର ହେଇଯିବ। ଏବେ ଆଉ ଗୋଟେ ଟିକେ ଅଲଗା ଟାଇପ କ୍ୱେଶ୍ଚେନ୍ ଅଛି, ଯୋଉଟା କି ତୁମର 16 ନମ୍ବରକୁ ନାଇଁ, ତା ଆଗରୁ ଯିବା 14 ନମ୍ବରକୁ। କ୍ୱେଶ୍ଚେନ୍ ନମ୍ବର 14। 14 କଣ କହୁଛି ଦେଖ। ଗୋଟିଏ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ସମାନ୍ତର ଅନୁକ୍ରମରେ ଥିଲେ ପ୍ରମାଣ କର ଯେ ସେମାନଙ୍କ ଅନୁପାତ 3:4:5। କଣ କହିଲା ନା ବାହୁତ୍ରୟ କେମିତି ଥିବେ?
ସମାନ।
ସମାନ୍ତର ପ୍ରଗତିରେ ଥିବେ, ହଁ ନା? ତାହେଲେ ଆମେ ପ୍ରମାଣ କରିବା ସେମାନେ 3:4:5ରେ ରହିବେ, ଏଇ ଅନୁପାତରେ ରହିବେ, ହଁ ନା?
ଦେଖିବା, ଧରାଯାଉ ଲେଖିବା, ସମାନ୍ତର ପ୍ରଗତିରେ ଅଛନ୍ତି। ଧରାଯାଉ ବାହୁତ୍ରୟ ବା ଲେଖିବ ସମକୋଣୀ ତ୍ରିଭୁଜର ବାହୁତ୍ରୟ ସମାନ କ'ଣ? ଗୋଟେ ହେଲା ଏ, ଆଉ ଗୋଟେ ଏ ମାଇନସ୍ ଡି, ଆଉ ଗୋଟେ ଏ ପ୍ଲସ୍ D, କାରଣ ସମାନ୍ତର ପ୍ରଗତିରେ ଅଛନ୍ତି।
A plus D.
ହେଲା। ଆଚ୍ଛା, ଆମକୁ ପ୍ରମାଣ କରେ ଏଇ ଅନୁପାତରେ ଅଛନ୍ତି, ଲାଷ୍ଟ କଥା ହେଲା। ଆମେ ଜାଣିଛୁ ପିଥାଗୋରାସ ଉପପାଦ୍ୟ କ'ଣ? P square plus B square equal to A square. ଏଇଠି ଦେଖ, ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ସବୁବେଳେ ଏଇ ତ ସବୁଠୁ ବଡ଼ ହୁଏ ନା, ତ ଏଇଠି ଏ ତ ମଝିରେ ଅଛି, ଏ ତ ଏ ଠାରୁ ସାନ, ଇଏ ଏ ଠାରୁ ବଡ଼, ତେଣୁ ଇଏ ହେଇଯିବ ଆମର କ'ଣ? ଏଚ୍।
H.
ବୁଝି ହେଉଛି? ତେଣୁ that implies a minus d ର square plus a square equal to a plus d square।
A plus D ର
ବୁଝିହେଲା? ସମାନ ଏଟା କ'ଣ ହବ ଦେଖ, a square plus d square minus 2ad plus a square equal to ଏପଟେ ଆସିଲା କ'ଣ? A square plus d square plus 2ad, sorry, a d।
A D.
ଦେଖ, ଏଇଠି ପ୍ଲସ୍ ଏ ସ୍କୋୟାର, ଏପଟେ ପ୍ଲସ୍ ଏ ସ୍କୋୟାର କ୍ୟାନସେଲ ହେଇଯିବ। ପୁଣି ଏଠି ପ୍ଲସ୍ ଡି ସ୍କୋୟାରକୁ ଏପଟେ ବି ପ୍ଲସ୍ ଡି ସ୍କୋୟାର। ଆରେ, ଜାଣିପାରୁଛ ନା କ୍ୟାନସେଲ କେମିତି ହବ? କାରଣ ଇଏ ପ୍ଲସ୍ଟା ସେପଟ ଗଲେ ମାଇନସ୍ ହବ, ହଁ ନା ନାଇଁ? Plus D minus D cancel ହେଇଥାନ୍ତା, ଏତେ କାହିଁ ଧନ୍ଦା କରିବେ? ଆମେ ଏକାଥରେ କ୍ୟାନସେଲ କରିଦେବା। ହେଲା। That implies ଏଠି ବାଁ ପଟେ ରହିଲା କିଏ? ଏ ସ୍କୋୟାର ସମାନ ଏଇ ଯୋଉ ମାଇନସ୍ 2 AD ଅଛି, ଡାହାଣକୁ ନେଇଯାଅ, ଇକ୍ୱାଲ ଟୁ ଏଠି କ'ଣ ପ୍ଲସ୍ 2 AD, ଇଏ ସେପଟ ଗଲେ ମାଇନସ୍ ଅଛି, ସେପଟ ଗଲେ ପ୍ଲସ୍ ହେଇଯିବ।
Plus
2 ପ୍ଲସ୍ 2 କେତେ ହବ? 4 AD, 4 AD ହେଇଗଲା। That imply ପୁଣି ଏଇଟା ଗୋଟେ ଏ କୁ ଏ ସ୍କୋୟାର କଟିଯିବ ନା ନାହିଁ? ତାହେଲେ that imply କ'ଣ ପାଇଲେ ନା a equal to 4d, a equal to ପାଇଲେ 4d।
D. 4 D.
ହେଲା। ତାହେଲେ a minus d ସମାନ ହବ କେତେ? 4 minus, sorry, 4d minus d, ହଁ ନା? ସମାନ 4d ରୁ d ଗଲେ କେତେ ହବ?
3 D.
3d। ହେଲା। ଆଚ୍ଛା, ସେମିତି ଏଇଠି ଲେଖିଦଉଛି, ଜାଗା ଛୋଟିଆ ଅଛି। A plus d ସମାନ କେତେ ହବ? A ପାଇଛେ ଆମେ 4d, 4d plus d ସମାନ କେତେ ହବ?
D.
5d।
5 D.
ହେଲା। ଆଚ୍ଛା, ତେଣୁ ଏଠି ଲେଖିବ a minus d ଅନୁପାତ a ଅନୁପାତ a plus d ସମାନ ଏଇଟା କ'ଣ? A minus d ପାଇଲେ କେତେ?
3 D.
3d, 3d ଅନୁପାତ 4d ଅନୁପାତ 5d, 5d ସମାନ ସବୁଥିରେ d d cancel, 3 ଅନୁପାତ 4 ଅନୁପାତ 5।
5 D. 5।
ପ୍ରମାଣିତ ବା ପ୍ରୁଭଡ ହେଇଗଲା। ବୁଝିପାରିଲ? ତାହେଲେ ଏଇଟା ହେଇଯିବ ଏମିତିଆ। ହେଲା। ଲେଖିଦବ ଟିକେ, ଦିଅ ଲେଖିଦିଅ। ଏବେ 15 ନମ୍ବର ଦେଖିବା, କାରଣ 16 ନମ୍ବର ମୁଁ କରିବାକୁ ଚାହୁଁଛି। 16 କରିବାକୁ ହେଲେ ଟିକେ 15 କନସେପ୍ଟ ଆମେ ବୁଝିବାକୁ ପଡ଼ିବ ଆମକୁ। 15 ବୁଝିବା, 16ରେ ତାକୁ ବ୍ୟବହାର କରିବା। ହେଲା। ତ 15 ନମ୍ବର କ୍ୱେଶ୍ଚନ କ'ଣ କହୁଛି ଦେଖ, 100ରୁ କ୍ଷୁଦ୍ରତମ ଏବଂ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। 100ରୁ ସାନ, 5 ଦ୍ୱାରା ବିଭାଜ୍ୟ କିଏ କିଏ ରେ? 15 ନମ୍ବର କିଏ? 5, 10, 15। 100ରୁ ସାନ କେତେ? 95। ହେଲା, ବୁଝି ହେଉଛି? ଆଚ୍ଛା, ସମାନ ଏମାନଙ୍କ ଯୋଗଫଳ ବାହାର କରିବେ, ହଁ ନା? ସମାନ ସବୁଥିରୁ 5 କମନ ଯିବ ନା ନାହିଁ? 5ରୁ 5 ଗଲେ କେତେ? 1। 10ରୁ 5 ଗଲେ 2, 15ରୁ 5 ଗଲେ 3, 95ରୁ 5 ଗଲେ କେତେ? 19 ପଞ୍ଚା 95। ତ କ'ଣ ଜାଣିଲେ ନା 19 ପର୍ଯ୍ୟନ୍ତ ଯିବ। ହେଲା। ତାହେଲେ କ'ଣ ସମାନ 5 ଇଣ୍ଟୁ 1ରୁ ଆରମ୍ଭ କରିକି 19 ପର୍ଯ୍ୟନ୍ତ, ହଁ ନା? ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ଯୋଗଫଳ କ'ଣ ହୁଏ? N by 2 all into, sorry, n into n plus 1 by 2, ଏଇଆ ନା? ହଁ ନା ନାହିଁ? ସମାନ n ଜାଗାରେ କେତେ ଅଛି ଆମର? 19, 19 into 19 plus 1 by 2 ସମାନ 5 ଇଣ୍ଟୁ 19 ଇଣ୍ଟୁ 20 ବାଇ 2 ସମାନ 2 10 20, 19 ପଞ୍ଚା 95, ଆରେ 19 ପଞ୍ଚା 95 ଇଣ୍ଟୁ 10 ସମାନ
19 plus 1 by 2. 2। 95। 950।
50।
950 ଆନ୍ସର ହେଇଯିବ। ହେଲା। ଆଚ୍ଛା, 15 ନମ୍ବର ତ ହେଇଯିବ, ହଁ ନା? ଟିକେ ଏବେ 16 ନମ୍ବର ଦେଖ। 16 ନମ୍ବର କ'ଣ କହୁଛି? 200ରୁ କ୍ଷୁଦ୍ରତର ଓ 3 ଦ୍ୱାରା ଅବିଭାଜ୍ୟ।
ଅବିଭାଜ୍ୟ।
କ'ଣ କହିଛି? 200ରୁ କ୍ଷୁଦ୍ରତର 3 ଦ୍ୱାରା
ଅବିଭାଜ୍ୟ।
ଅବିଭାଜ୍ୟ।
ଅବିଭାଜ୍ୟ। ଆଚ୍ଛା ଦେଖ, 3 ଦ୍ୱାରା ଅବିଭାଜ୍ୟ ଡାଇରେକ୍ଟ ଆମେ ଚେଷ୍ଟା କରିବା, ହେଲା। ଫାର୍ଷ୍ଟ ଗୋଟେ ହେଉଛି 1, 3 ଦ୍ୱାରା ଅବିଭାଜ୍ୟ, 2, ତାପରେ 4, ତାପରେ 5, ତାପରେ 7, 7 ପରେ ଆସିଲା 10, 11, ଏମିତି।
4, 5, 7।
ଆଚ୍ଛା, ଏମାନେ କିଛି ସମାନ୍ତର ପ୍ରଗତିରେ ଅଛନ୍ତି କି ନାଇଁ? ଏମାନେ ସମାନ୍ତର ପ୍ରଗତିରେ ନାହାନ୍ତି।
9।
ତ ଆମେ ଡାଇରେକ୍ଟ ଯଦି ଏମିତି ଚେଷ୍ଟା କରିବା କାଢ଼ିପାରିବା ନାହିଁ। ତାହେଲେ କେମିତି କରିବା? ଟିକେ ଅଲଗା ଚିନ୍ତା କରିବା। କେମିତିଆ? ଆମେ ଯଦି ସବୁ 1 ଠାରୁ ଆରମ୍ଭ କରିକି କେତେ 200ରୁ ସାନ ନା, 200ରୁ ସାନ ଯାବେ ହଉ, ହେଲା, ସେତିକି ପର୍ଯ୍ୟନ୍ତ ଧରେ 200 ସାନ 3 ଦ୍ୱାରା ଅବିଭାଜ୍ୟ, ହଉ ଛାଡ଼, ଯେତିକି ପର୍ଯ୍ୟନ୍ତ ଲାଷ୍ଟ ଲିମିଟ ଆମେ ନେବା, ହେଲା, 199, 200 ସାନ ତ 199, ହଁ ନା ନାଇଁ?
ସାନ।
200 ସାନ କେତେ? 199।
9।
ଆଚ୍ଛା, 199 ପର୍ଯ୍ୟନ୍ତ ଆମେ ଯଦି ସବୁ ସଂଖ୍ୟାକୁ ମିଶେଇ ଦେବା, ସବୁ ଗୁଡ଼ାକୁ ମିଶେଇ ଦେବା, ଯୋଗଫଳ ଗୋଟେ ପାଇବା। କାରଣ ଆରାମ ଆରାମ ପାଇଛେ 1 ଯୁକ୍ତ 2 ଯୁକ୍ତ 199 ହେଇଯିବ, ହଁ ନା?
ହଁ।
ସେଇଠୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ପାଇପାରିବା ନାହିଁ, 3 6 9।
3 ଦ୍ୱାରା ବିଭାଜ୍ୟ।
ଆମେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା ଯେମିତି ପାଇଲେ, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ବି ସେମିତି ତାଙ୍କର ଯୋଗଫଳ ପାଇପାରିବା। ତାକୁ ବିୟୋଗ କରିଦେବା, ସବୁ ଯୋଗଫଳରୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ବାଦ କରିଦେଲେ ତାହେଲେ ଅବିଭାଜ୍ୟ ସଂଖ୍ୟାର ଯୋଗଫଳ ରହିଯିବ, ହଁ ନା ନାଇଁ?
ବିୟୋଗ। ହଁ।
ବୁଝିପାରିଲ? ଆଚ୍ଛା, ତାହେଲେ 200ରୁ ଆନ୍ସର କରିବା କେମିତି? ଦେଖ, 200ରୁ ସାନ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସମାନ ଠିକ ସାନ, 200ରୁ ଠିକ ସାନ ଲେଖିଦେବା। କିଏ ରେ 3 ଦ୍ୱାରା ବିଭାଜ୍ୟ କେତେ? ଆମେ କାଟିବା କ'ଣ? 200କୁ 3ରେ ହରଣ କରିଦେବା, 200 ହରଣ 3, ଏଟା ରଫରେ କରିଦେବ, ହେଲା, ସମାନ କେତେ ହବ? 301। 200ରୁ ସାନ ନା? ହଁ, 318। ବୁଝି ହେଉଛି? 19 20, 2ରେ 0 20, ହେଲା ଆଜ୍ଞା, 318। ଆରେ ରୁହ, ଏମିତି କଲେ ହବନି, ଏମିତି କରିବାନି। 200ରୁ ସାନ ସିଧା ଚିନ୍ତା କର, 200, ହେଁ, 200 ଇଏ 3 ଦ୍ୱାରା ବିଭାଜ୍ୟ କି ନାଇଁ? ଆଚ୍ଛା, 199, 9 9 18 1 19, ବିଭାଜ୍ୟ ନୁହେଁ। 198, 8 1 9 9 18, ହଁ, ଇଏ କେତେ ନା 198। ବୁଝି ହେଉଛି? ସଂଖ୍ୟା ସମାନ 198। ବୁଝିପାରିଲ? ବୁଝିପାରିଲ ତାହେଲେ ଯେ କ'ଣ 200ରୁ ଠିକ ସାନ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି କେତେ? 198।
98।
ଆଚ୍ଛା, ବର୍ତ୍ତମାନ କରିବା 1 ଯୁକ୍ତ 2 ଯୁକ୍ତ 3 ଯୁକ୍ତ 198 ସମାନ ବାଇ ପାଇପାରିବେ ନା? ଏସ୍ ଏନ୍ ଏଟା 1 1 ଏସ୍ ଏନ୍ 1 ଲେଖିବ, ହେଲା। এটা କରିପାରିବା ନାହିଁ। ଆମେ ଜାଣିছি ଏନ୍ ସଂଖ୍ୟା ଗଣ ସଂଖ୍ୟା ଯୋଗଫଳ କ'ଣ? N into n plus 1 by 2।
2।
N ଜାଗାରେ ଆମର କେତେ ଅଛି? 198 into n plus 1, 198 plus 1 by 2 ସମାନ କେତେ ହେବ?
1। 2।
ଏଟା 2ରେ ଇଏ କଟିଯିବ, 2 ନୂଆ 18, 1 18, 2 ନୂଆ 18 ଇଣ୍ଟୁ 198 ଯୁକ୍ତ 1 ସମାନ କେତେ?
18। 99।
99।
199। ଏତିକି ହେଲା, 199। ତାହେଲେ ଏଇଟା ଗୁଣନ କର। କେମିତି ଗୁଣନ କରିବା? ସବୁଠୁ ସହଜ କ'ଣ? 100 କରିଦିଅ ୟାକୁ, ହଁ ନା ନାଇଁ? 100, ଆରେ 99ଟା ଏମିତି କରିପାରିଲେନି, 100 ମାଇନସ୍ 1 କ'ଣ ଭାବି ପାରିବାନି? ପଢିଛେ ପୁରା ଆମେ ଷଷ୍ଠ ସପ୍ତମରେ। ତାହେଲେ କେତେ? 199 ଗୁଣନ 100, 00 minus 1 into 199 199 ହେଲା। 10ରୁ 9 ଗଲେ 1, 10ରୁ 9ରୁ 9 ଗଲେ 0, ହେଲା, 1 ଯାଇଛି, 8ରୁ 1 ଗଲେ 7, 19701 ହେଇଗଲା।
ବୁଝିପାରିଲ? ଆଚ୍ଛା, 3 ଦ୍ୱାରା ବିଭାଜ୍ୟ ସଂଖ୍ୟା ସମାନ କେତେ ହେବ ତାହେଲେ? 3 ଯୁକ୍ତ 6 ଯୁକ୍ତ 9 ଯୁକ୍ତ କେତେ? 198, ହଁ ନା? ବୁଝି ହେଉଛି? ସମାନ କେତେ ହେବ? 3 କମନ ନେଇଯାଅ, କେତେ ହେବ? 3 କେ 3, 3 2 6, 3 3 9, 198କୁ 3ରେ କାଟ, 318, 19 1 18, 318, କେତେ ହେଲା? 66 ପର୍ଯ୍ୟନ୍ତ ସମାନ 3 ଇଣ୍ଟୁ।
66,
ଆଚ୍ଛା, ସେତେବେଳେ 5 ଦ୍ୱାରା 5 ଗୁଣନ କରିଥିଲେ ନା ନାଇଁ ଲାଷ୍ଟକୁ? ହଉ, ଯଦି କରିନଥିଲୁ ତୁମେ କରିଦେବ, ହେଲା। ଆଚ୍ଛା, ଏଟା କେତେ ହେବ ତାହେଲେ? 3 ଇଣ୍ଟୁ 3 ବାହାରେ ରହିଲା, ଏନ୍ ଇଣ୍ଟୁ ଏନ୍ କେତେ? 66।
66,
66 ଆମେ ପାଇଲେ ନା? ବୁଝି ହେଉଛି? ବୁଝିପାରୁଛ? 66 ଆମେ ପାଇଲେ। N into n plus 1, 66 plus 1 by 2 ସମାନ କେତେ ହେବ?
67, 2,
ଦେଖ, 3 ଇଣ୍ଟୁ 2 3 6, 2 3 6, 6, 33 ଇଣ୍ଟୁ
67,
67, ଏତିକି ହଁ ନା? 33 ତିରି 99 ଇଣ୍ଟୁ 67, ହଁ ନା?
99,
ଏଗେନ୍ ୟାକୁ ସେମିତି ଭାବି ଦିଅ, କେତେ? 100 ମାଇନସ୍ 1 ଅଛି ତ 6700, ଆରେ 100 100 ଗୁଣନ ଏତିକି ଏତିକି ମାଇନସ୍ 67 ସମାନ ହେଲା କେତେ?
67,
10ରୁ 7 ଗଲେ 3, 9ରୁ 6 ଗଲେ 3, 8କୁ
3, 8,
6କୁ 6, ଗେନ୍ 6କୁ 6 ହେଲା।
6, 6,
3 ଦ୍ୱାରା ବିଭାଜ୍ୟ ସଂଖ୍ୟାର ଯୋଗଫଳ ଏତିକି, ଆଉ ସବୁ ସଂଖ୍ୟାର ଯୋଗଫଳ ଏତିକି। ତାହେଲେ 3 ଦ୍ୱାରା ଅବିଭାଜ୍ୟ, S2 ନା ଦେଇ SN2 ଦେଇ, ଅବିଭାଜ୍ୟ ବି ଅବିଭାଜ୍ୟ ସଂଖ୍ୟା ସମାନ ଅବିଭାଜ୍ୟ ସଂଖ୍ୟା ମାନଙ୍କ ଯୋଗଫଳ SN ସମାନ କ'ଣ ହବ? ଏଇଠୁ ୟାକୁ ମାଇନସ୍ କରିବା, SN1 minus SN2 କରିଦେବ, ଆନ୍ସର ବାହାରିଯିବ, ହେଇଯିବ।
2,
ଏଇଟା ଆମ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଭିତରୁ ଏଇଟା ଥିଲା, ହେଲା। ଲେଖିବ ତ ଲେଖିଦିଅ ଟିକେ, ଏଇଟା ଲେଖି ସାର, ତାପରେ 16 17 ଆଡ଼କୁ ଯିବ, ସରି ଏଇଟା କ'ଣ 17 18 ଆଡ଼କୁ ଦେଖିବା, ହେଲା। ଦେଖ ଏବେ କେତେ ନମ୍ବର ସେଟା? 17 ନମ୍ବର ବୋଧେ। ଏବେ 17 ନମ୍ବର କ୍ୱେଶ୍ଚନ ଦେଖ, 15କୁ ଏପରି 3 ଭାଗରେ ବିଭକ୍ତ କର। କ'ଣ ଦେଇଛି? 15କୁ ଏପରି 3 ଭାଗରେ ବିଭକ୍ତ କର ଯେପରିକି ସେମାନେ ଏକ ସମାନ୍ତର ଅନୁକ୍ରମରେ ରହିବେ ଏବଂ ସେମାନଙ୍କର ଗୁଣଫଳ 120 ହେବ। ଏଟା ସେମ୍ କ୍ୱେଶ୍ଚନ ନା ନାହିଁ, ଇନଡାଇରେକ୍ଟ ଟିକେ ଖାଲି ଲାଙ୍ଗୁଏଜ ବଦଳାଇଛି, ଭାଷା ବଦଳାଇ ଦେଇଛି। 15କୁ 3 ଭାଗ କରିବ ମାନେ ଇନଡାଇରେକ୍ଟଲି ସେ କହୁନି କି 3ଟି ପଦ ଥିବ, ସମାନ୍ତର ପ୍ରଗତିର 3ଟା ପଦ ଯେଉଁମାନଙ୍କ ଯୋଗଫଳ 15, ସେଇ କଥା ତ, ଯୋଗଫଳ 15, ଆଉ କ'ଣ ଦେଇଛି? ଏବଂ ସେମାନଙ୍କ ଗୁଣଫଳ 120, ଯୋଗଫଳ 15 ଗୁଣଫଳ 120। ସେଇଟା ସେଇ କ୍ୱେଶ୍ଚନ ନୁହେଁ କି? ଖାଲି ଲାଙ୍ଗୁଏଜ ଚେଞ୍ଜ କରିଛି, କହିছে 15କୁ ଭାଗ କରାହେଇଛି, 3 ଭାଗ କରାହେଇଛି, ଯେମିତିକି ସମାନ୍ତର ପ୍ରଗତି ରହିବ। ମାନେ କ୍ୱେଶ୍ଚନ ସେମ୍, ଖାଲି ଭାଷା ଟିକେ ଅଲଗା ହବ। ତାହେଲେ ଏଇଟା ତାପରଟା ଦେଖ, ଏପିରେ ଥିବା 3ଟି ପଦର ଯୋଗଫଳ 15 ଏବଂ ପ୍ରାନ୍ତ ପଦଦ୍ୱୟର ବର୍ଗର ସମଷ୍ଟି ହେଇଯିବ। A plus B, A minus D, A plus D ତିନିଟା ନେଇଗଲ, ତାଙ୍କ ଯୋଗଫଳ ସମାନ 15 ଦେଇଦେଇଛି, ଏ ପାଇଗଲ, ହେଲା। ତାପରେ କହିଛି କ'ଣ? ଏ ମାଇନସ୍ ଡି ର ସ୍କୋୟାର ପ୍ଲସ୍ ଏ ପ୍ଲସ୍ ଡି ର ସ୍କୋୟାର ସମାନ ଗୋଟେ ଦେଇଦେଇଛି। ଏଇ ଜାଗାରେ ଏ ର ମାନ ପକେଇ ଦିଅ, ଡି ର ମାନ ପାଇଯିବ, ହେଲା। ତାହେଲେ A minus D, A plus D ପାଇଯିବ, ହେଲା। ତେଣୁ 19 ନମ୍ବର ମଧ୍ୟ ସେଇ ଟାଇପର ଦେଇଛି। ଦେଇଛି କ'ଣ? ପ୍ରାନ୍ତ ପଦ ଏକ ଚାରୋଟି ପଦ ଅଛନ୍ତି, ଚାରିଟା ମାନେ କିଏ? ଫାର୍ଷ୍ଟ ଏ ପ୍ଲସ୍ ଡି ଗୋଟେ ନେଲ, ଏ ମାଇନସ୍ ଡି, ତାପରେ A plus two D, sorry A plus three D, A minus three D, ଚାରିଟା ନେଇଗଲ। କାହିଁକି ଦେଖ ଡାଉଟ୍ ହବ, ଏ ପ୍ଲସ୍ ଡି ଗୋଟେ ଏ ମାଇନସ୍ ଡି, ବେଳେବେଳେ ଲାଗେ ଏ ପ୍ଲସ୍ ଡି ପ୍ରତି ଏ ପ୍ଲସ୍ 2d ନେବା କଥା ନା, ଏମିତି ଲାଗୁଛି, ହଁ ନା? କିନ୍ତୁ ଏମିତି ନେଲେ ଅସୁବିଧା ମୁଁ କହିଦେଉଛି। ଏ ମାଇନସ୍ 2d ଏମିତି ଲାଗୁଛି, ଏଇଟା ଠିକ୍, ହଁ ନା? ଆଚ୍ଛା, ଏଇଠି ଅନ୍ତର କେତେ? ଏଠୁ ୟାକୁ ମାଇନସ୍ କର, ଏ ରୁ ଏ ଗଲେ କ୍ୟାନସେଲ, ଡି ଏ ମାଇନସ୍ ଡିଟା ପ୍ଲସ୍ ଡି ହେଇଯିବ, କେତେ ହବ? 2d ହେଲା। ଆଚ୍ଛା, ଏଇଠି ଦେଖ ତ, ଏଇଠୁ ଏ ତ ପଳେଇଲା, 2d ରୁ ଡି ଗଲେ କେତେ ହବ? ଖାଲି ଡି ରହୁଛି, ହଁ ନା ନାହିଁ? ବୁଝିପାରୁଛ? ତେଣୁ ସମାନ ହେଉଛି କି ନାଇଁ? ଏଇଠି 2d କରିବାକୁ ହେଲେ ଆଉ ଗୋଟେ ବଢ଼େଇବାକୁ ପଡ଼ିବ, 3d। ବୁଝି ହେଉଛି? ସେଇଥିପାଇଁ ଇଏ ବି ହବ 3d, ଇଏ ବି ହବ 3d। ବାସ୍, ଏମିତି ଚାରିଟା ନେଇଗଲ। ତାପରେ କଣ୍ଡିସନ ଦେଇଛି, ଆପ୍ଲାଏ କର, ଆନ୍ସର ବାହାର କର। ହବ ତାହେଲେ। ସରି, ୟା ପରେ ହଉଛି ଦେଖ ଆମର 20 ନମ୍ବର। 20 କ'ଣ କହୁଛି? ଏପିରେ ତିନିଟା ପଦ, ତିନିଟା ଏପି ଅଛି, ସରି, କ'ଣ ଦେଇଛି? ଏପିରେ ଥିବା ତିନୋଟି ରାଶିମାଳା ଏନ୍ ସଂଖ୍ୟକ ପଦମାନଙ୍କ ସମଷ୍ଟି ହେଲା। ଏପିରେ ଅଛନ୍ତି ତିନିଟା ଏପି। କ'ଣ ଦେଇଛି? S1, S2 ଆଉ S3 ଦେଇଛି ହେଲା। ପ୍ରତ୍ୟେକ ରାଶିର ଏ ସମାନ ଅଛି। ଏଟା କେତେ ଦେଇଛି? 1, ପ୍ରଥମ ପଦ 1, କିନ୍ତୁ ସାଧାରଣ ଅନ୍ତର ଡି କେତେ ନା 1, 2 ଆଉ 3 ଏମିତି ଦେଇଛି। ତାହେଲେ ପ୍ରମାଣ କରା S1 plus S3 equal to 2S2 ହେଇଯିବ ନା ନାହିଁ? ଦେଖ କେମିତି କରିବ। S1 ମାନେ ଫାଷ୍ଟ ପ୍ରଥମଟାରେ ସବୁ କ'ଣ ଏ ସମାନ 1, ଡି ସମାନ 1, ଏହାର ଏସ୍ ଏନ୍ ବାହାର କରିଦେବ ନା ନାହିଁ? ଏସ୍ ଏନ୍ ଫର୍ମୁଲା ବାହାର କରିଦେଲ ହେଲା। ୟାକୁ ଏସ୍ ଏନ୍ ସମାନ S1 ନେଇଛି, ସେ ଏସ୍ ଏନ୍ ଜାଗାରେ ଲେଖିଛି S1 ସମାନ ବାହାର କରିଦେଲ। ପୁଣି ଏ ସମାନ ସେକେଣ୍ଡରେ କ'ଣ 1, ଡିଟା ଦେଇଛି ସେଠି କ'ଣ 2, ଏଗେନ୍ S2 ବାହାର କରିପାରିବ ଏଠି। 2 ମାନେ ଦୁଇ ନମ୍ବର ନୁହେଁ, ଏସ୍ ଏନ୍ ହେଲା। ତାପରେ S3 ଯେମିତି ବାହାର କରିବ, ଏ ସମାନ 1 ନେଇକି ଆଉ ଡି ସମାନ 3 ନେଇକି ହେଲା। ତାପରେ ଦେଖିବ S1 ଆଉ S3 କୁ ମିଶେଇ ଦବ ଯେ ଯାହା ବାହାରିବ S2 ର ଦୁଇ ଗୁଣ ସହିତ ସମାନ ହେଇଯିବ ହେଲା। ଆଜି ଏଠି ରଖିଦେବ ମ୍ୟାଥଟାକୁ, ବାକି ଗୁଡ଼ା ମୁଁ ଦେଖିକି କହିଦେବି ହେଲା। 22 ନମ୍ବର ଟିକେ ଟ୍ରାଏ କର, ସହଜ ଅଛି। 22, 23 ସହଜ ଅଛି, ଟିକେ ଟ୍ରାଏ କରିଥିବ ହେଲା।